ଏହି କ୍ଲାସ୍ରେ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଫୁଲ୍ ଲେନ୍ଥ ପ୍ରାକ୍ଟିସ୍ ମଡ଼େଲ୍ ପେପରଟିଏ। ମ୍ୟାଥମେଟିକ୍ସ, ମେଣ୍ଟାଲ୍ ଆବିଲିଟି ଏବଂ ଭାଷା ପରୀକ୍ଷଣକୁ ନେଇକି ଏ ସେଟ୍ଟି କରାଯାଇଛି। ସୋ ଆପଣମାନେ ଦିଅନ୍ତୁ ଏବଂ ଆପଣମାନଙ୍କ ଲେବଲ୍ ଜାଣନ୍ତୁ ଆପଣମାନେ ଏବେ କେଉଁଠି ଅଛନ୍ତି। ସୋ ପରୀକ୍ଷା ତ ଆଉ ଅଳ୍ପ ସମୟ ରହିଲା, ତେଣୁ ଏଇ ପ୍ରାକ୍ଟିସ୍ ସେଟ୍ଟି ଦିଅନ୍ତୁ। ଲାଷ୍ଟକୁ କହିବେ କେତେ ମାର୍କ ରହିଲା। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, 1 ନମ୍ବର ମ୍ୟାଥମେଟିକ୍ସ ଫାର୍ଷ୍ଟ ସେଟ୍ କରିବା। ଜଣେ ହୋଲସେଲର ଏକ ବିସ୍କେଟ୍ ପ୍ୟାକେଟ୍କୁ 10 ଟଙ୍କାରେ ବିକେ ଓ 10ଟି ବିସ୍କୁଟ୍ ପ୍ୟାକେଟ୍ ଥିବା ଏକ ପ୍ୟାକେଟ୍କୁ 85 ଟଙ୍କାରେ ବିକେ। ଯଦି ଜଣେ ଲୋକ 87ଟି ବିସ୍କେଟ୍ ପ୍ୟାକେଟ୍ ନେବ, ତେବେ ତାକୁ କେତେ ଟଙ୍କା ଦେବ? ଦେଖ ଭାଇ, କୋଶ୍ଚିନ୍ଟା ପ୍ରଥମେ ବୁଝ। ସେ ଟୋଟାଲ୍ କେତେଟା ପ୍ୟାକେଟ୍ ନେବ ବିସ୍କେଟ୍? 87ଟା ନେବ। ତେଣୁ ଦେଖ, ଗୋଟେ ପ୍ୟାକେଟ୍ରେ ଅଛି, କେବଳ ଗୋଟିକିଆ ନେଲେ କେତେ ଟଙ୍କା ଦେବାକୁ ପଡ଼ିବ? 10 ଟଙ୍କା। ଯଦି ଗୋଟେ ପ୍ୟାକେଟ୍ରେ 10ଟା ବିସ୍କେଟ୍ ଅଛି, ପ୍ୟାକେଟ୍ ଅଛି, ତେବେ ସେହି ବଡ଼ ପ୍ୟାକେଟ୍ଟାକୁ କେତେ ଟଙ୍କାରେ ସେ ବିକୁଛି? 85 ଟଙ୍କାରେ ବିକୁଛି। ବୁଝା ପଡ଼ିଲା? ତେବେ 87ଟା ଯେହେତୁ ନେବ, ଆମେ କ'ଣ କରିବା? ସେ ବଡ଼ ପ୍ୟାକେଟ୍ରୁ କେତେଟା ନେଇଯିବା? 8ଟା ନେଇଯିବା, ଯେଉଁଥିରେ ଗୋଟାକରେ 10ଟା ରହୁଛି। ତେବେ 8ଟାରେ କେତେଟା ରହିବ? 10 ଅଷ୍ଟା 80ଟି ରହିବ। ପ୍ଲସ୍ 80ଟି ହେଇଗଲା। ଆଉ କେତେଟା ଆମ ଦରକାର? 87ଟା ଦରକାର। ତାମାନେ ଆଉ 7ଟା ଦରକାର ହେଲା। ବୁଝା ପଡ଼ିଲା? ତେବେ ବଡ଼ ପ୍ୟାକେଟ୍ରୁ ଆମେ କେତେଟା ନେବା? 8ଟା ନେବା, କାହିଁକିନା ଗୋଟାକରେ ରହୁଛି 10ଟି। ତେବେ ବଡ଼ ପ୍ୟାକେଟ୍ ଗୋଟାକରେ ଗୋଟାକୁ 85 ଟଙ୍କା ହେଲେ ଆମେ 8ଟା ନେବା। ତେବେ 8ଟାକୁ କେତେ ଟଙ୍କା ପଡ଼ିବ? 85 ଗୁଣନ 8 ସମାନେ ହେଇଯିବ କେତେ? 680 ଟଙ୍କା ହୋଇଯିବ। ତେବେ ଆଉ ଖୋଲା କେତେଟା ନେବା? 80ଟା ଇଏ ତ ହେଇଗଲା। ତେବେ ଆଉ ଖୋଲା କେତେଟା ନେବା? 7ଟା। ତାହେଲେ ଗୋଟାକୁ ହେଉଛି 10 ଟଙ୍କା। ତେବେ 7ଟାକୁ କେତେ ଟଙ୍କା? 10 ସତା 70 ଟଙ୍କା। ତେବେ 680ରେ ଆମେ 70 ମିଶିଲେ ଆମର ଉତ୍ତର କେତେ ପାଇବା? 750 ଟଙ୍କା ଆମର ଉତ୍ତର ପାଇବା। ସମସ୍ତେ ବୁଝିଲ ନା ବୁଝିପାଇଲନି କୋଶ୍ଚିନ୍ଟାକୁ? ଭାଇ, ବଢ଼ିଆ କୋଶ୍ଚିନ୍ଟା ଅଛି, ହେଲା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ସୋ ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍ ଦେଖ ଭାଇ। 2 ନମ୍ବର କ'ଣ ଦେଇଛି? ଏକ ପରୀକ୍ଷାରେ ଅନିଲ ଶୁଭମ ଠାରୁ 15 ମାର୍କ କମ୍ ରଖିଛି। ସସ୍ମିତା ଅନିଲ ଠାରୁ 10 ମାର୍କ ଅଧିକ ରଖିଛି। ଯଦି ସସ୍ମିତା 145 ମାର୍କ ରଖିଥାଏ, ସସ୍ମିତା କେତେ? 145 ମାର୍କ। ତେବେ ଶୁଭମର ମାର୍କ ସେ ପଚାରୁଛି। ଦେଖ ଭାଇ, ସସ୍ମିତା ଆଉ କାହା ମଧ୍ୟରେ ସମ୍ପର୍କ ଦେଇଛି? ଅନିଲ ମଧ୍ୟରେ ସମ୍ପର୍କ ଦେଇଛି। ତେବେ ସସ୍ମିତା ଅନିଲ ଠାରୁ 10 ମାର୍କ ଅଧିକ ରଖିଛି ଯେତେବେଳେ, ତାହେଲେ ଅନିଲ କେତେ ମାର୍କ କମ୍ ରଖିଥିବ? 10 ମାର୍କ କମ୍ ରଖିଥିବ। କାହାଠୁ? ସସ୍ମିତା ଠାରୁ। ତାହେଲେ 10 ମାର୍କ କମ୍ ରଖିଲେ 145ରୁ 10 ଗଲେ କେତେ? 135 ମାର୍କ କିଏ ରଖିଛି? ଅନିଲ ରଖିଛି। ତେବେ ଦେଖନ୍ତୁ, ଏଠାରେ ଅନିଲ ଏବଂ ଶୁଭମର ସମ୍ପର୍କ ଦେଇଛି। ଅନିଲ ଶୁଭମ ଠାରୁ 10 ମାର୍କ କମ୍, ସରି, 15 ମାର୍କ କମ୍ ରଖିଛି। ତେବେ ଶୁଭମ ଅନିଲ ଠାରୁ କେତେ ମାର୍କ ଅଧିକ ରଖିଥିବ? 15 ମାର୍କ ଅଧିକ ରଖିଥିବ ନା ନାହିଁ ଯେ? ତାହେଲେ ଦେଖନ୍ତୁ, ଏଠାରେ ଯଦି ଅନିଲର ମାର୍କ କେତେ? 135। ତେବେ ଶୁଭମର ମାର୍କ କେତେ ହେବ? 15 ମାର୍କ କେତେ ଅଧିକ। ତେବେ ପ୍ଲସ୍ ଆମେ ମିଶାଇଦେବା, 135ରେ 15 ମିଶିଲେ ହେଇଯିବ 150 ମାର୍କ ଆମର ସଠିକ୍ ଆନ୍ସର୍ ବାହାରିବ। ବୁଝା ପଡ଼ିଲା? ଆଚ୍ଛା, ଅପସନ୍ରେ ନାହିଁ। ତାହେଲେ ଏହାର ସଠିକ୍ ଉତ୍ତର 150 ହୋଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାନୁଆରୀ ମାସରେ ମୋଟ କେତୋଟି ଗାଡ଼ି ବିକ୍ରି ହୋଇଛି? ଦେଖ ଭାଇ, ଜାନୁଆରୀ ମାସ କେଉଁଟା? ଏଇଟା ହେଉଛି ଜାନୁଆରୀ ମାସ। କେତେଟା ଗାଡ଼ି ବିକ୍ରି ହୋଇଛି ଆମେ ଦେଖିବା। ଦେଖ, ଏଠି ଦେଖନ୍ତୁ, 1 ଏକକ ଦେଇଛି କେତେ? 1000 ଦେଇଛି। ଜାନୁଆରୀ ମାସ 2 4 ଏଠି 5, 5 4 9 2 11 ଏକକ ବିକ୍ରି ହେଇଛି। କିନ୍ତୁ ଏକ ଏକକର ମୂଲ୍ୟ ହେଉଛି 1000 ହେଲେ 11 ଏକକର ମୂଲ୍ୟ କେତେ ହେଇଯିବ? 1000 ଗୁଣନ 11। ତେବେ 11 1 11, 11 ହୋଇଯିବ ସଠିକ୍ ଆନ୍ସର୍। 11,000ଟି ଗାଡ଼ି ବିକ୍ରି ହୋଇଛି। ଅପସନ୍ ନମ୍ବର ଦେଖ, B is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମେ ମାସରେ ବିକ୍ରି ହୋଇଥିବା ହୋଣ୍ଡା ଗାଡ଼ି ହିରୋ ଗାଡ଼ି ଠାରୁ କେତେ ଅଧିକ? ଦେଖ ଭାଇ, ହୋଣ୍ଡା ଗାଡ଼ି ହିରୋ ଗାଡ଼ି ଠାରୁ କେତେ? ମେ ମାସ ଦେଖିବା। ଏଇଟା ହେଉଛି ମେ ମାସ। ମେ ମାସରେ ହୋଣ୍ଡା ଆଉ ହିରୋ, ହୋଣ୍ଡା ହେଉଛି ଗ୍ରୀନ୍ କଲର୍ଟା, ହିରୋ ହେଉଛି ବ୍ଲୁ କଲର୍ଟା। ଦେଖ ଭାଇ, ଏଠି ହୋଣ୍ଡା ହେଉଛି ଗ୍ରୀନ୍ ଏବଂ ହିରୋ ହେଉଛି କ'ଣ? ବ୍ଲୁ କଲର୍ଟା। ତେବେ ଦେଖ, ଏଠାରେ ହେଉଛି ବ୍ଲୁ ମାନେ ହିରୋ ଅଧିକ ବିକ୍ରି ହେଇଛି। କେତେ ବିକ୍ରି ହେଇଛି ଦେଖ, ଏଠି ଇଏ ହିରୋର ହେଉଛି 5 ଏବଂ ଦେଖ ହୋଣ୍ଡାର ହେଉଛି କେତେ? 4। ତାହେଲେ 5ରୁ 4 ଗଲେ କେତେ? 1 ଏକକ ଅଧିକ ବିକ୍ରି ହେଇଛି। କିଏ? ହିରୋ ଗାଡ଼ି ଅଧିକ ବିକ୍ରି ହେଇଛି। ଏକ ଏକକୁ କେତେ ନିଆ ହେଇଥିଲା? 1000 ନିଆ ହେଇଥିଲା। ତାମାନେ 1000ଟି ଗାଡ଼ି ଅଧିକ ବିକ୍ରି ହେଇଥିବ ହିରୋ ଗାଡ଼ି, ଆଉ କାହା ଅପେକ୍ଷା? ହୋଣ୍ଡା ଅପେକ୍ଷା। ଦେଖନ୍ତୁ, ଆଚ୍ଛା, ଏଠି ଟିକେ କୋଶ୍ଚିନ୍ ଦେଖନ୍ତୁ, ଏଠି ହୋଣ୍ଡା ଗାଡ଼ି ଅଧିକ ବିକା ହେଇନି, ହୋଣ୍ଡା ଗାଡ଼ି ସଂଖ୍ୟା ହିରୋ ଗାଡ଼ି ଠାରୁ କେତେ ସଂଖ୍ୟା ଅଧିକ ବିକ୍ରି ହୋଇଛି? ନା ନାଇଁ, ଏଠି ହୋଇଥାନ୍ତା କ'ଣ କହିଲ? ହିରୋ ଗାଡ଼ି ହୋଣ୍ଡା ଗାଡ଼ି ଠାରୁ କେତେ ଅଧିକ ହୋଇଥାନ୍ତା। ଭାଇ ଦେଖ, ପ୍ରିଣ୍ଟିଂ ଟିକେ ଏପଟ ସେପଟ ହେଇଯାଇଛି, କିନ୍ତୁ ଏଠି ହିରୋ ଏଠି ହେଇଥାନ୍ତା, ହୋଣ୍ଡା ଏଠି ହେଇଥାନ୍ତା, ହେଲା। ହିରୋ ଗାଡ଼ି ହୋଣ୍ଡା ଗାଡ଼ି ଠାରୁ କେତେ ସଂଖ୍ୟକ ଅଧିକ? ତାହେଲେ କେତେ ସଂଖ୍ୟକ ହେଇଥାନ୍ତା? 1000ଟି ଅଧିକ ହୋଇଥାନ୍ତା। ବୁଝା ପଡ଼ିଲା ତ କୋଶ୍ଚିନ୍ଟା? ଜାଣିପାରିଲ ଜାଣିପାରିଲନି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍, 130କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ ଭାଇ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି ଦେଖିବା। ଏଠି ଦେଇଛି ଦେଖନ୍ତୁ 1,30,000, ଏଠି ଦେଖ ଦେଇଛି 1,30,001, ଏଠି ଦେଇଛି 1,00,013, 1,00,131। ତାହେଲେ ସଠିକ୍ ଉତ୍ତର କେଉଁଟା ହେବ ସବୁଠାରୁ ଛୋଟ? 1,00,013 ହେଇଯିବ ସବୁଠାରୁ ଛୋଟ, ଅପସନ୍ ନମ୍ବର ସି।
ତାପରେ ନେକ୍ସଟ ଦେଖ 6 ନମ୍ବର, କେଉଁଟି ଠିକ୍ ନୁହେଁ? ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା, ଇଏ ସମ୍ପୂର୍ଣ୍ଣ ଠିକ୍। 1 ଡିଗ୍ରୀ ଏକ ସୂକ୍ଷ୍ମ କୋଣର ପରିମାଣ, ଇଏ ମଧ୍ୟ ଠିକ୍। 1 1 ନାଇଁ ଭାଇ, 1 1 ମୌଳିକ ସଂଖ୍ୟା ହେବନି, ଇଏ 1 ଭୁଲ, 1 ଗୋଟେ ମୌଳିକ ନୁହେଁ କି ଯୌଗିକ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେଟା 9? 7ଟା 9 ଅଛି, ହେଲା, 4 2 6 1 7। ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ ଦେଇ କହିଲ? କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ ଆମେ 3 6ଟା ଶୂନ ଦେଇଦେବା, ତାହେଲେ କେତେ ହେଲା ଅନ୍ତର ହେଉଛି ଦେଖ 9 9 9 9 9 9, 9ରୁ 1 ଗଲେ 8, 8 ଆଉ କେତେଟା 9? 6ଟା 9, 8 6ଟା 9 କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। Option number D is the correct answer. Next question ଦେଖ, 8 ନମ୍ବର କ୍ୱେଶ୍ଚିନ୍, ଏକ ବର୍ଗକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ ଦେଇଛି 20 ମିଟର ହେଲେ ଅନ୍ୟ ତିନୋଟି ଯାକ ବାହୁର ସମଷ୍ଟି କେତେ? ଗୋଟେ ବାହୁ ହେଉଛି 20 ମିଟର, ତାହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ରର ଚାରିଟା ଯାକ ବାହୁ ସମାନ, ତେବେ ଏଇଟା 20, ଇଏ ବି 20, ଇଏ ବି 20 ହେବ। ତେବେ ଗୋଟେ ବାହୁ ଛାଡ଼ି ଦେଇକି ଅନ୍ୟ ତିନିଟା ଯାକ ବାହୁର ସମଷ୍ଟି ସେ ପଚାରିଛି, ତାହେଲେ 20 20 40, 40 20 କେତେ ହେଇଯିବ? 60 ଆମର ସଠିକ୍ ଆନ୍ସର୍ ବାହାରି ପଡ଼ିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, 12 ଗୁଣନ 13 ଯେମିତି 156 ସହିତ ସମ୍ପର୍କ, ତେବେ 0.12 ଗୁଣନ 0.13 ତାର ମୂଲ୍ୟ କେତେ ହେବ? ଦେଖ ଭାଇ, ଏଠି ଦଶମିକ ପରେ କେତେଟା ଶୂନ? ଦୁଇଟା ଅଙ୍କ ଅଛି, ଏଠି ମଧ୍ୟ ଦୁଇଟା ଅଙ୍କ ଅଛି। ତାମାନେ ଏଠି ଗୁଣିଲା ଯେତେବେଳେ ଆମେ 12କୁ 13 ଗୁଣିଦେଲେ କେତେ? 156 ହେଇଗଲା ନା? 156। ଏଠି ଦଶମିକ କେତେଟା? ଦୁଇଟା ଅଙ୍କ ପରେ ଦୁଇଟା ଆଗରେ ଅଛି, ତେବେ ଦଶମିକରେ ଯେତେବେଳେ ଉତ୍ତର ବାହାରିବ ଚାରିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବାକୁ ପଡ଼ିବ। ତେବେ ଚାରିଟା ଅଙ୍କ, ଇଏ ତିନିଟା ଅଙ୍କ ହେଲା, ତାହେଲେ ଏଠି ଗୋଟେ ଆମେ ଶୂନ ଦେଇଦେବା, ତାହେଲେ 0.0156 ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 10 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଦେଖ 10 ନମ୍ବର କ୍ୱେଶ୍ଚିନ୍ କହିଛି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା। ଯେତେବେଳେ ପଚାରିବ ଏହିପରି କେତୋଟି ଅଙ୍କ ବିଶିଷ୍ଟ, ଯେତେ ଅଙ୍କ ପଚାରୁନା କାହିଁକି କେତୋଟି ସଂଖ୍ୟା ଥିବ, ତାହେଲେ 9 ଲେଖିବ, ଯେତେ ଅଙ୍କ ପଚାରିଥିବ ତାକୁ ଗୋଟେ କମେଇକି ସେଥିରେ ଶୂନ ଦେଇଦେବ। 7 ଅଙ୍କ ପଚାରିଛି ଅର୍ଥାତ 7ରୁ 1 କମେଇଲେ 6ଟା, ତାହେଲେ 6ଟି ଶୂନ ଦେଇଦେବ। ତାହେଲେ 9ରେ କେତେଟା ଶୂନ ହେବ? 6ଟି ଶୂନ ହେବ, ହେଲା। ତାହେଲେ କେତେଟି ଏଠି 3 2 5, ଏଠି ଗୋଟେ 6, ମାନେ 9 ଏବଂ 6ଟା ଶୂନ। ତାହେଲେ option number I think option number C ହେଉଛି ଆମର ସଠିକ୍ ଉତ୍ତର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଏକ ସଂଖ୍ୟାବଳୀର ପ୍ରଥମ 6ଟି ସଂଖ୍ୟାର ହାରାହାରି 10 ଓ ଶେଷ 4ଟି ସଂଖ୍ୟାର ହାରାହାରି 15 ହେଲେ ସମୁଦାୟ ସଂଖ୍ୟା ସମୂହର ହାରାହାରି କେତେ? ଦେଖ ଭାଇ, ପ୍ରଥମ 6ଟି ସଂଖ୍ୟାର ହାରାହାରି କେତେ ହେଲା? 10। ତାହେଲେ 6ଟି ସଂଖ୍ୟାର ସମଷ୍ଟି କେତେ ହେବ? ଆମେ ହାରାହାରିକୁ ଯଦି ଆମେ ଯେତୋଟି ସଂଖ୍ୟା ସହିତ ଗୁଣିଦେବା ଆମେ ସମଷ୍ଟି ବାହାରି ପଡ଼ିବ। ତାହେଲେ ହାରାହାରି 10, କେତେଟା ସଂଖ୍ୟା? 6ଟି ସଂଖ୍ୟା, 10 ଓ 60 ବାହାରି ପଡ଼ିଲା 6ଟି ସଂଖ୍ୟାର ସମଷ୍ଟି। ଶେଷ 4ଟି ସଂଖ୍ୟାର ସମଷ୍ଟି ସେମିତି କେତେ ବାହାରିବ ନା ଆମେ କେତେ ହାରାହାରି ହେଉଛି 15, 4ଟି ସଂଖ୍ୟା ଦେଇଥିଲା ଗୁଣିଦେଲେ 15 ଚଉକ 60 ବାହାରି ପଡ଼ିଲା। ତେବେ 10, ଏଠି 6ଟା ସଂଖ୍ୟା, ଇଏ 4ଟି ସଂଖ୍ୟା, ତ ଟୋଟାଲ୍ ହେଇଗଲା 10ଟି ସଂଖ୍ୟା। 10ଟି ସଂଖ୍ୟାର ସମଷ୍ଟି କେତେ? 60 60 120 ବାହାରି ପଡ଼ିଲା। ତେବେ ସେ ପଚାରୁଛି ସଂଖ୍ୟା ସମୂହର, ତେବେ 120 ହେଲା ସମୁଦାୟ ସଂଖ୍ୟାର ସମଷ୍ଟି। କେତୋଟି ସଂଖ୍ୟା? 10ଟି ସଂଖ୍ୟାକୁ ଯଦି ଆମେ ହରିଦେବା ତେବେ ଆମେ ନୂତନ ହାରାହାରି ମିଳିଯିବ ଆମର ଟୋଟାଲ୍ ସଂଖ୍ୟାର। ତେବେ 0 0 ଏଠି କଟିଗଲା, ତାହେଲେ କେତେ ହେଲା? 12 ଦଶମ 120, ଅର୍ଥାତ 12 ବାହାରି ପଡ଼ିଲା ଆମର ନୂତନ ହାରାହାରି ସଂଖ୍ୟା ସମୂହର। ଅପସନ୍ ନମ୍ବର ଦେଖ B is the correct answer. So next question ଦେଖିବା। ଦେଇଛି ନିମ୍ନସ୍ଥ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼? ଦେଖ ଭାଇ, ଏଠି ଲକ୍ଷ୍ୟ କରନ୍ତୁ ଏ ବି ସି ଅପସନ୍କୁ ତଳେ ହେଉଛି 5 ଅଛି, ସେଥିପାଇଁ ହେଉଛି ଯାହାର ଲବ ହର ସମାନ ଅଛି, ତେବେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ଲବ କାହାର ବଡ଼ ଅଛି? 17 ବିଭକ୍ତ 5ର, ତାହେଲେ 17 ବିଭକ୍ତ 5 ହେଇଯିବ ବଡ଼। ଏବଂ ଦେଖ ଏବେ ଦେଖିବା ସି ଏବଂ ଡି ମଧ୍ୟରେ ଏଠି 5 ବିଭକ୍ତ 2 ଏବଂ 17 ବିଭକ୍ତ 5ରେ କିଏ ବଡ଼ ଦେଖିବା। ଆମେ କ'ଣ କରିବା ନା ଏହାକୁ ସମହର କରିଦେବା। ଏଥିରେ ମୁଁ 5 ଗୁଣିଦେଲି, ଏପଟେ ମୁଁ 2 ଗୁଣିଦେଲି, ତାହେଲେ 2 5 10, 2 5 10 ହେଇଗଲା ନା ହେଇଗଲାନି? ହର ସମାନ ହେଇଗଲା। ତେବେ ଏ 5 ବିଭକ୍ତ 2ରେ ମୁଁ 5 ଗୁଣିଥିଲି, ଅର୍ଥାତ୍ ଉପରେ ମଧ୍ୟ ଆମେ 5 ଗୁଣିବି। ତାହେଲେ କେତେ ହେଲା? 2 5 ବିଭକ୍ତ 2ଟା ହେଇଯିବ 25 ବିଭକ୍ତ 10 ଏବଂ 17 ବିଭକ୍ତ 5 ହେଇଯିବ, ଏଇଟା ତଳେ 2 ଗୁଣା ହେଇଥିଲା ମାନେ ଉପରେ 2, 34 ବିଭକ୍ତ କେତେ ହେଇଯିବ? 10 ହେଇଯିବ। ତେବେ ହର ସମାନ ରହିଲା 10 10, ତେବେ 34 ବଡ଼ ନା 25 ବଡ଼? 34 ବଡ଼, ସେଥିପାଇଁ 17 ବିଭକ୍ତ 5 ହେଇଯିବ ସବୁଠାରୁ ବଡ଼ ଭଗ୍ନାଂଶ, option number C. Next question ଦେଖ, ଦେଇଛି ଭାଜକ 15, ଭାଗଫଳ 10, ଭାଗଶେଷ 10 ହେଲେ ଭାଜ୍ୟ କେତେ? ଦେଖନ୍ତୁ ଆମେ ଜାଣିବା ଭାଜ୍ୟ କେମିତି ବାହାରେ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, 15 ଦଶା 150 ପ୍ଲସ୍ 10, 150 10 ମିଶିଲେ 160 ସଠିକ୍ ଉତ୍ତର ହେଲା। ଅପସନ୍ ନମ୍ବର କେତେ? ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ଦେଖ, 7ର ପ୍ରଥମ 7ଟି ଗୁଣିତକର ସମଷ୍ଟି କେତେ? 7ର ପ୍ରଥମ 7ଟି ଗୁଣିତକ କିଏ କିଏ? 7, 14, ତାପରେ 21 ପ୍ଲସ୍ 28 ପ୍ଲସ୍ 35, ତାପରେ ହେଲା 7 42। କେତୋଟି ହେଲା? 1 2ଟି 3ଟି 4ଟି 5ଟି 6ଟି ଆଉ ଗୋଟେ 49। ଇଏ ତିନିଟାକୁ ଏ ସବୁତକୁ ମିଶାଇବ ଆପଣମାନେ, ଯେତିକି ହେଲା ଉତ୍ତର ଏହାକୁ ଏ ସଠିକ୍ ଉତ୍ତର ହେବ ସେତିକି। ବୁଝା ପଡ଼ିଲା? ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20ଟି ପାଇପ୍ ଏକ ପାଣି ଟାଙ୍କିକୁ 10 ମିନିଟ୍ରେ ଖାଲି କରିପାରେ, ତେବେ 5ଟି ପାଣି ପାଇପ୍ ପାଣି ଟାଙ୍କିଟିକୁ କେତେ ମିନିଟ୍ରେ ଖାଲି କରିବେ ସେଇ କଥା ସେ ପଚାରି। ଦେଖନ୍ତୁ, ଏଠି 20ଟି ପାଇପ୍ କେତେ ସମୟରେ ଖାଲି କରୁଥିଲେ? 10 ମିନିଟ୍ରେ ଖାଲି କରୁଥିଲେ। ତେବେ 5ଟି ପାଇପ୍, ତାହେଲେ ଦେଖନ୍ତୁ 5ଟି ପାଇପ୍ ହେଲା ବେଳକୁ ଏ ଯେଉଁ 20ଟି ପାଇପ୍ ଥିଲା ଏବେ କେତୋଟି ଅଛି? 5ଟି। ତେବେ ଆଗରୁ ଯେଉଁ ଥିଲା ଯେତିକି ତାର କେତେ ଭାଗ ହେଇଗଲା ଇଏ ନା ହେଉଛି 4 ଭାଗ ହେଇଗଲା, କମିଗଲା। ତାମାନେ ଦେଖନ୍ତୁ ଏଠି 4 ଗୁଣ କମିଗଲା, ମାନେ ଏଠି ଯେଉଁ ସମୟ ଥିବ ନୁହଁ 4 ଗୁଣ ଅଧିକ ହେଇଯିବ। ତେବେ 10 ମିନିଟ୍ ଥିଲା, ଆର 4 ଗୁଣ ହେଇଗଲେ କେତେ ହେଇଯିବ? 10 ଚଉକ 40 ମିନିଟ୍ରେ ସେ ଖାଲି କରିବେ। Option number B. Next question ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି 13, 29 ଓ 23 ପାଇଁ ସତ୍ୟ ଅଟେ? ଏ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ନାଇଁ ଭାଇ, ଏ 3 ଦ୍ୱାରା ବିଲକୁଲ ବି ବିଭାଜ୍ୟ ନୁହେଁ। ଏ ସମସ୍ତେ ଯୁଗ୍ମ ସଂଖ୍ୟା। ନା, ଏ ଯୁଗ୍ମ ସଂଖ୍ୟା ନୁହେଁ, ଏଇଟା ବି ମଧ୍ୟ ଭୁଲ। ତାପରେ ଏ ସମସ୍ତଙ୍କ 2ଟି ଲେଖାଏଁ ଗୁଣନୀୟକ ଅଛି। ଆଚ୍ଛା ଦେଖନ୍ତୁ, 13, 29 ଏବଂ 23 ଇଏ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା, ଏବଂ ମୌଳିକ ସଂଖ୍ୟା କେବଳ ମାତ୍ର 2ଟି ଗୁଣନୀୟକ ଥାଏ। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, 2ଟି ଲେଖାଏଁ ଗୁଣନୀୟକ ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 10, 24 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ? କ୍ଷୁଦ୍ରତମ ସଂଖ୍ୟା ପଚାରୁଛି, ଅର୍ଥାତ୍ ଆମେ ବାହାର କରିବା ଲସାଗୁ। ଦେଖ ଭାଇ, ଏଠି ପକାଇବା 4 ପକାଇଲେ 4 ତିରିକି 12, 10, 4 ଛଅକ 24, ତାପରେ 3 ପକାଇବ 3 କେ 3, 10 ଷୋହଳ ହେଲା 3 ଦୁଗୁଣେ 6, 2 ପକାଇବ 1, 2 ପଞ୍ଚା 10, 2 କେ 2। ତାହେଲେ ଗୁଣିଦେବା 4 ତିରିକି 12, 12 ଦୁଗୁଣେ 24, 24 ପଞ୍ଚା 120। ଲସାଗୁ କେତେ ବାହାରିଲା? 120। ଅର୍ଥାତ୍ ଆମର ସଠିକ୍ ଉତ୍ତର ହେଉଛି 120, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, ଏଇଟା ଆମେ କ'ଣ କରିବା ନା ଆମର ସମାଧାନ କରିବା, ସରଳ କରିବା। ଦେଖ, 480 ହରଣ 12 ପ୍ଲସ୍ 12 ଫେଡ଼ାଣ 12 ମିଶାଣ 10। ଦେଖ, 480 ରହିଲା, ହରଣ ପ୍ରଥମେ ବନ୍ଧନୀ କରିବ, ହେଲା, ହରଣ 12 12 କେତେ 24, ଫେଡ଼ାଣ 12 ମିଶାଣ 10। 480କୁ 24ରେ ହରିଲେ କେତେ ହେବ? 24 ଦୁଗୁଣେ 48, 24 ଶୂନ୍ୟ 0, ତାହେଲେ 20 ହେଇଗଲା। ଫେଡ଼ାଣ 12 ମିଶାଣ 10, 20ରୁ 12 ଗଲେ କେତେ ଦେଇ କହିଲ? 8 ଏବଂ ମିଶାଣ 10, 10 8 କେତେ ହେଇଯିବ? 18 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଆନ୍ସର୍, 18 ହେଲା। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ଦେଖ 19 ନମ୍ବର କହିଛି 127598ରେ 1,27,598ରେ 7ର ସ୍ଥାନୀୟ ମାନ ଓ ମାନକ ମୂଲ୍ୟର ଅନ୍ତର କେତେ? 7ର ସ୍ଥାନୀୟ ମାନ କେତେ? 7000 ଏବଂ ମାନକ ମୂଲ୍ୟ କେତେ? 7। ତାହେଲେ ଫେଡ଼ାଣ ଫଳ କେତେ ହେଇଯିବ? 6993 ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ C is the correct answer. ତାପରେ ନେକ୍ସଟ 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ମ୍ୟାଥମେଟିକ୍ସ ସେଟ୍ର। 20 ମିଟର ଭୂମି ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 50 ବର୍ଗମିଟର ହେଲେ ଏହାର ଉଚ୍ଚତା କେତେ? ଦେଖ ଭାଇ, କ୍ଷେତ୍ରଫଳ ଆମର ସମକୋଣୀ ତ୍ରିଭୁଜର କେମିତି ବାହାରେ? 1 ବିଭକ୍ତ 2 ଗୁଣନ ଭୂମିକୁ ଆମେ ବି ଧରିଦେବା, ଉଚ୍ଚତାକୁ ଏଚ୍ ଧରିଦେବା, ଇକ୍ୱାଲ୍ ଟୁ ଆମେ କ୍ଷେତ୍ରଫଳ କେତେ ଲେଖିପାରିବା? 50 ଲେଖିପାରିବା। ହେଲା, ଦେଖନ୍ତୁ ଏଠାରେ ଦେଖିବ 1 ବିଭକ୍ତ 2 ଆମେ ଲେଖିଲେ କେତେ ଗୁଣନ ହେଉଛି, ଆମେ ଭୂମି କେତେ ଦେଇଛି କହିଲ? 20 ମିଟର ଭୂମି ଗୁଣନ ଏଚ୍ ସମାନ କେତେ? 50 ଆମେ ଲେଖିଦେଲେ। ତାପରେ ଦେଖ ଏଠି 2କୁ ଏ 20ରେ କାଟିଲେ କେତେ ହେଇଯିବ? 2 ଦଶା 20। ତାହେଲେ 10 ଗୁଣନ ଏଚ୍ ସମାନ କେତେ? 50 ଆମେ ଲେଖିଲେ। ତାହେଲେ 10ରେ କେତେ ଗୁଣିଲେ 50 ହେବ? 5 ଗୁଣିଲେ 50 ହେବ। ଅର୍ଥାତ୍ ଏଚ୍ ଆମର କେତେ? 5 ବାହାରି ପଡ଼ିବ, ଏଚ୍ ବା ଉଚ୍ଚତା ବାହାରି ପଡ଼ିଲା 5, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ତାପରେ ଚାଲନ୍ତୁ ଏବେ କରିବା ଭାଷା ପରୀକ୍ଷଣ। ଦେଖ ଭାଷା ପରୀକ୍ଷଣରୁ ପ୍ୟାସେଜରୁ ଆପଣମାନଙ୍କର ଆସିବ। ଆମେ ଏଠି ପ୍ୟାସେଜଟି କରିବା। ଦେଖନ୍ତୁ ଆପଣମାନଙ୍କ ପାଖରେ ପ୍ୟାସେଜଟି ଅଛି, ଏଟାକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ାକ କରିବା। ଚାଲ 1 ନମ୍ବର କହିଛି ଏରେ ସୌର ଜଗତରେ ସମୁଦାୟ କେତୋଟି ଗ୍ରହ ଅଛି? ସୌର ସମୁଦାୟ କେତୋଟି ଗ୍ରହ? ତାହେଲେ କେତୋଟି ଗ୍ରହକୁ ନେଇ ଗଠିତ? ଦେଖନ୍ତୁ ଏଠି ଲେଖା ହେଇଛି 8ଟି ଗ୍ରହକୁ ନେଇକି ଗଠିତ। ଅପସନ୍ ନମ୍ବର ଦେଖ, option number A I is the correct answer. So next question ଦେଖିବା, ଜୈବମଣ୍ଡଳ କାହାକୁ ନେଇକି ଗଠିତ? ଦେଖ ଭାଇ, ଜୈବମଣ୍ଡଳ କାହାକୁ ନେଇ ଗଠିତ? ଦେଖନ୍ତୁ ଏଠି ଲେଖା ହେଇଛି ପୃଥିବୀର ସ୍ଥଳଭାଗକୁ, ଭୂମଣ୍ଡଳ, ଜଳଭାଗକୁ ତଥା ବାରିମଣ୍ଡଳ, ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ କୁହାଯାଏ। ତାହେଲେ ଜଳଭାଗ ରହିଲା, ଭୂମଣ୍ଡଳ ରହିଲା, ଆଉ ତାପରେ ବାରିମଣ୍ଡଳ ମଧ୍ୟ ରହିବ। ତାହେଲେ ଅପସନ୍ ନମ୍ବର ଏହାର ଅପସନ୍ ନମ୍ବର ଡବଲ୍ I, ଭୂମଣ୍ଡଳ, ବାରିମଣ୍ଡଳ, ସ୍ଥଳଭାଗ ଏବଂ ପ୍ରାଣୀ ଓ ଉଦ୍ଭିଦ ଏହାର ସଠିକ୍ ଆନ୍ସର୍ ହୋଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀରେ ଜଳ ଓ ସ୍ଥଳଭାଗର ଅନୁପାତ କେତେ? ଦେଖନ୍ତୁ ଏଠି ଲେଖା ହେଇଛି, ଦେଖ ପୃଥିବୀରେ ଜଳ ଏବଂ ସ୍ଥଳଭାଗର ଅନୁପାତ କେତେ? 71 ଅନୁପାତ 29, 71 ଅନୁପାତ 29। Option number double I is the correct answer ହେଲା। ତାପରେ ଆଚ୍ଛା ଯଦି ପଚାରିଥାନ୍ତା ସ୍ଥଳଭାଗକୁ ଜଳଭାଗରେ ଅନୁପାତ, ତାହେଲେ 29 ଅନୁପାତ 71 ହେଇଥାନ୍ତା, ଓଲଟା।
ତାପରେ ଡି ନମ୍ବର ଦେଇଛି, ସୂର୍ଯ୍ୟର ପ୍ରତିଶବ୍ଦଟି କ'ଣ? ଦେଖ ଭାଇ, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ରବି, ଠିକ୍। ତପନ ମଧ୍ୟ ଠିକ୍। ଉଭୟ ଏ ଓ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀକୁ ଘେରି କେତୋଟି ମହାସାଗର ଅଛି? ଦେଖ ଭାଇ, ପୃଥିବୀକୁ ଘେରିକି ଏଠି କ'ଣ ଲେଖା ହେଇଛି? 5ଟି ମହାସାଗର ଅଛି। ସୋ ଅପସନ୍ ନମ୍ବର ଦେଖ କେତୋଟି ହେଇଯିବ? ଅପସନ୍ ନମ୍ବର IV ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏଠି ଗୋଟେ ସରିଲା। ତାପରେ ଚାଲନ୍ତୁ ଆଉ ଗୋଟେ ପ୍ୟାସେଜ୍ କରିବା। ଦେଖ ଦେଇଛି 2 ନମ୍ବର, ଦେଖନ୍ତୁ ଦେଇଛି 2 ଏତିକି, ପୃଥିବୀରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ଅନ୍ୟ ପ୍ରାଣୀ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ। ଦେଖନ୍ତୁ ଏଇଟା କିଛି ଦେଇଛି, ଏଇଟା ସଂରକ୍ଷଣ ଅର୍ଥାତ ହେଉଛି, ଦେଖନ୍ତୁ ଏଇଟା ଗୋଟେ ଉଦ୍ୟାନ ସମ୍ପର୍କରେ, ଅଭୟାରଣ୍ୟ ସମ୍ପର୍କରେ ଦେଇଛି, ଆପଣମାନେ ପଢ଼ି ଦିଅନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ କରିବେ। ଆମ ରାଜ୍ୟରେ କେତୋଟି ସାମୁଦ୍ରିକ ଅଭୟାରଣ୍ୟ ଅଛି? ଗୋଟିଏ, ଦୁଇଟି, ତିନୋଟି କିମ୍ବା ଚାରୋଟି। ଦେଖ ଭାଇ, ଏଠି ଲେଖା ହେଇଛି, ଦେଖ ଆମ ରାଜ୍ୟରେ ସର୍ବମୋଟ 17ଟି ଅଭୟାରଣ୍ୟ ଅଛି, ସେଥିମଧ୍ୟରୁ ଏଠି କ'ଣ ଲେଖା ହେଇଛି? ଗୋଟିଏ ସାମୁଦ୍ରିକ ଅଭୟାରଣ୍ୟ। ତାହେଲେ ସେ ପଚାରିଛି ସାମୁଦ୍ରିକ ଅଭୟାରଣ୍ୟ, ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଗୋଟିଏ, ଅପସନ୍ ନମ୍ବର I ହେଇଯିବ ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନର ନାମ କ'ଣ? ଦେଖନ୍ତୁ ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନର ନାମ କ'ଣ ଦେଖିବା। ଦେଖନ୍ତୁ ଏଠାରେ ଲେଖା ହେଇଛି, ଦେଖ ଓଡ଼ିଶାରେ ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା ହେଲା। ତାହେଲେ ଅପସନ୍ ନମ୍ବର ଦେଖ Bhitarkanika, option number I is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଜସ୍ଥାନର କେଉଁଠି ଏକ ପକ୍ଷୀ ଅଭୟାରଣ୍ୟ ଅଛି? ଜୟପୁର, ଜୈସଲମେର, ଭରତପୁର କିମ୍ବା ଶିମିଳିପାଳ। ଦେଖନ୍ତୁ ଶିମିଳିପାଳ ତ ହେବନି, ଏଇଟା ତ ଓଡ଼ିଶାରେ। ତାହେଲେ ଆମ ରାଜସ୍ଥାନରେ କେଉଁଠି ପକ୍ଷୀ ଅଭୟାରଣ୍ୟ ଅଛି? ତାହେଲେ ଦେଖ ଏଠାରେ ଲେଖା ହେଇଛି ରାଜସ୍ଥାନର ଭରତପୁରର ପକ୍ଷୀ ଅଭୟାରଣ୍ୟ, ଅର୍ଥାତ୍ ରାଜସ୍ଥାନର କେଉଁଠି ଅଛି? ଭରତପୁରଠାରେ ଅଛି। ତାହେଲେ ଅପସନ୍ ନମ୍ବର କେତେ? Triple I is the correct answer. Next question ଦେଖ, ଧ୍ୱଂସର ସମାର୍ଥବାଚକ ଶବ୍ଦଟି କ'ଣ? ଧ୍ୱଂସ ହେଇଯିବା ମାନେ ଏଇଟା କ'ଣ ହେଇଯିବ? ବିଲୋପ ହେଇଯିବା, ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇ ଭିତରକନିକାର ଆୟତନ କେତେ? ଦେଖ ଭାଇ, ଭିତରକନିକାର ଆୟତନ ଦେଖନ୍ତୁ ଏଠି ଲେଖା ହେଇଛି ଭିତରକନିକା ଏବଂ ଭିତରକନିକା ଯାହାର ଆୟତନ 145 ବର୍ଗ କିଲୋମିଟର। ଅପସନ୍ ନମ୍ବର ଦେଖ 145, double I is the correct answer. ବୁଝା ପଡ଼ିଲା? ତାହେଲେ ଆମେ ଏଠାରେ ଦୁଇଟା ପ୍ୟାସେଜ୍ କଲେ। ଦେଖନ୍ତୁ ପରୀକ୍ଷାରେ ଆମର ହେଉଛି ଚାରିଟା ପ୍ୟାସେଜ୍ କରିବ, କିନ୍ତୁ ପ୍ୟାସେଜ୍ ହେଉଛି ଭାଇ ସବୁଠାରୁ ଇଜି କ୍ୱେଶ୍ଚିନ୍, ଏଥିରୁ ସମସ୍ତେ ଯେମିତି ସବୁ ଠିକ୍ ମାର୍କ ରଖିବେ ପୁରା ଫୁଲ୍ରୁ ଫୁଲ୍। ସୋ ଚାଲନ୍ତୁ ଏବେ ଆଉ ଗୋଟେ ପାର୍ଟ କରିବା, ମେଣ୍ଟାଲ୍ ଆବିଲିଟି। ଦେଖନ୍ତୁ ମେଣ୍ଟାଲ୍ ଆବିଲିଟିର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, 1 2 3 4, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ସେ ଚାରିଟା ମଧ୍ୟ ଅପସନ୍ ମଧ୍ୟରୁ କେଉଁଟି ଅଲଗା ଆମକୁ ବାଛିବାକୁ ପଡ଼ିବ। ସୋ ଏଥିରୁ ଅଲଗା ହେଇଯିବ ଅପସନ୍ ନମ୍ବର ଏ ଅଲଗା ହେଇଯିବ, କାହିଁକି ନା ଦେଖନ୍ତୁ ଅପସନ୍ ନମ୍ବର ଦେଖନ୍ତୁ ଆଉ ସବୁଥିରେ ବି ସି ଡି ମଧ୍ୟରେ ଏଇ ଯେଉଁ ଚିହ୍ନଟା ଏପଟକୁ ହେଇକି ଅଛି, ଡାହାଣ ପଟକୁ ହେଇକି ଅଛି, କିନ୍ତୁ ଏଇଟା ଦେଖନ୍ତୁ ଏଇ ଉପର ପଟକୁ ହେଇକି ଅଛି। ସୋ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍ ଅଲଗାଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବରରେ କେଉଁଟା ଅଲଗା ହେଇଯିବ? ଦେଖନ୍ତୁ 2 ନମ୍ବର ସଠିକ୍ ଉତ୍ତର ହେଇଯିବ ଏହାର ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସବୁଠାରୁ ଅଲଗା ଚିତ୍ରଟିଏ ହୋଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, କାହିଁକିନା ଦେଖନ୍ତୁ ଅପସନ୍ ଏ ବି ସିକୁ ଲକ୍ଷ୍ୟ କର, ଏଠାରେ ଯେଉଁ ଆଖି ଦେଇଛି ତାଙ୍କର ସର୍କଲ୍ ଅଛି, କିନ୍ତୁ ଏଠାରେ ହେଉଛି ଚତୁର୍ଭୁଜ ଭଳିଆ ଅଛି। ତାପରେ ନେକ୍ସଟ ଦେଖ 3 ନମ୍ବର କ୍ୱେଶ୍ଚିନ୍ କେଉଁଟା ଅଲଗା ହେଇଯିବ? ଦେଖନ୍ତୁ ଏଠାରେ ଏ ବି ସି ତିନୋଟି ହେଉଛି ପକ୍ଷୀର ଚିତ୍ର, କିନ୍ତୁ ଅପସନ୍ ଡି ହେଉଛି ଗୋଟିଏ କୁକୁରର ଚିତ୍ର। ସୋ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି PMR, ROM, OMR, ROM। ଦେଖନ୍ତୁ PMR ହେଇଯିବ ସଠିକ୍ ଉତ୍ତର, କାହିଁକିନା ବି ସି ଡି ମଧ୍ୟରେ ROMକୁ ନେଇକି ସବୁଥିରେ ROM ଅଛି, କିନ୍ତୁ ଏରେ ROM ନାହିଁ, କିନ୍ତୁ ଏଠି RM ଅଛି, ଓ ନାହିଁ, ତେଣୁ A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କରିବା। 5 ନମ୍ବର 5 6 7 8 କ'ଣ କହୁଛି ନା ଦେଖନ୍ତୁ ଏଠି ଏଇଟା ହେଉଛି ପ୍ରଶ୍ନ ଆକୃତି, ଏ ବି ସି ଡି ହେଉଛି ଉତ୍ତର ଆକୃତି। ପ୍ରଶ୍ନ ଆକୃତି ଉତ୍ତର ଆକୃତି ସହିତ କେଉଁଟା ପୁରା ଏକ୍ଜାକ୍ଟଲି ସେମ୍ ଅଛି ସେଇଟା ଆମକୁ ବାଛିବାକୁ ପଡ଼ିବ। ତେଣୁ 5 ନମ୍ବର ସଠିକ୍ ଉତ୍ତର, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପୁରା ଏକ୍ଜାକ୍ଟଲି ସେମ୍ ଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ପୁରା ଏକ୍ଜାକ୍ଟଲି ସେମ୍ ଅଛି ଦେଖି କହିଲ? ଅପସନ୍ ନମ୍ବର ହେଉଛି ବି, ପୁରା ଏକ୍ଜାକ୍ଟଲି ସେମ୍ ଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର ଦେଖିବା। 7 ନମ୍ବର କେଉଁଟା ଏକ୍ଜାକ୍ଟଲି ସେମ୍ ଅଛି ଦେଖି କହିଲ? 7 ନମ୍ବର ହେଇଯିବ ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ ଉତ୍ତର ଦେଖ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ସେମିତି ପୁରା ଏକ୍ଜାକ୍ଟଲି କେଉଁଟା ସେମ୍ ଅଛି ଦେଖନ୍ତୁ, ପୁରା ତୀର ଚିହ୍ନ ଦୁଇଟା କ୍ରସ୍ ମାର୍କ ହେଉଥିବ, ଅପସନ୍ ନମ୍ବର ସି, ବୁଝା ପଡ଼ିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ 9 ନମ୍ବର କେମିତି କରିବା? ଦେଖନ୍ତୁ ଏଇ ଯେଉଁ ଚତୁର୍ଥ ଫିଗରଟି ଅଛି, ଚତୁର୍ଥ ବାକ୍ସଟିରେ କିଛି ଚିତ୍ର ନାହିଁ, ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ରଖିଦେଲେ ସେଇଟା କମ୍ପ୍ଲିଟ୍ ଫିଗର ହେଇଯିବ, ସେଇଟା ଆମକୁ କହିବାକୁ ପଡ଼ିବ। ତେବେ 9 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ କରିବା ଚାଲନ୍ତୁ ଏବେ ଏ 10 ନମ୍ବର କ୍ୱେଶ୍ଚିନ୍।
ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ କହିଛି? ଏଇ ଚତୁର୍ଥ ବାକ୍ସଟିରେ କେଉଁଟା ରହିବ ଦେଇ କହିଲ ବ୍ଲାଙ୍କଟିରେ? 10 ନମ୍ବର ସଠିକ୍ ଉତ୍ତର ହେଇଯିବ, 10 ନମ୍ବର ହେଇଯିବ ଅପସନ୍ ନମ୍ବର ହେଉଛି ବି, ଏହାର ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍। 11 ନମ୍ବର ସେହିପରି କେତେଟା ହେବ ଦେଖନ୍ତୁ, ଏହିପରି ଏମିତି ଏମିତି କେତେଟା ରହିବ? ଚାରୋଟି ରହିବ, ହେଲା। ତାପରେ ଦେଖ, ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଦେଖ, 11 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କେତେ? ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 12 ନମ୍ବର ସେହିପରି କେଉଁଟା ହେଇଯିବ? ପ୍ରଶ୍ନବାଚକ ଚିହ୍ନଟିରେ କେଉଁ ଉତ୍ତରଟି ରହିବ? 12 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ତାପରେ କରିବା ହେଉଛି, ଚାଲନ୍ତୁ, ହେଉଛି 13 ନମ୍ବର କୋଶ୍ଚିନ୍। ଦେଖ ଭାଇ, 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଏଇ ଚତୁର୍ଥ ଫିଗରଟିରେ କ'ଣ ରହିବ? ଦେଖନ୍ତୁ, ଏଇଟା ତିନିଟା ଫିଗର ଯେଉଁ ସମ୍ପର୍କରେ ଅଛି, ତାହେଲେ ଚତୁର୍ଥ ଫିଗରଟି କ'ଣ କେଉଁ ସମ୍ପର୍କ ରହିବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ ଏହାର ସଠିକ୍ ଉତ୍ତର ହେଇଯିବ 13 ନମ୍ବରର ଅପସନ୍ ନମ୍ବର ହେଇଯିବ ସି, ଏହାର ସଠିକ୍ ଆନ୍ସର ହୋଇଯିବ। ଦେଖନ୍ତୁ, ପ୍ରଥମେ ଏଇଟା ଏଠି ଥିଲା, ଏଇଟାକୁ ଦେଖନ୍ତୁ ଏଠି, ତାପରେ ଉପରେ, ତାପରେ ଏଠାରେ, ତାପରେ କେଉଁଠି ରହିବ? ତଳେ ରହିବ। ଏଠି ତଳେ ଅଛି ନା ନାହିଁ? ତାହେଲେ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 14 ନମ୍ବର କୋଶ୍ଚିନ୍। ପ୍ରଶ୍ନ ଆକୃତି ଦେଖ, ତାହେଲେ ଚତୁର୍ଥ ଆକୃତିଟି କିପରି ହେବ ଆମର ଦେଖିବା। ଦେଖ ଭାଇ, 14 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଦେଖ, ପ୍ରଥମେ ଏଇଟା ମଝିରେ ଗୋଟେ ଗାର ପଡ଼ିଥିଲା, ଏଠି ଦୁଇଟାରେ ପଡ଼ିଲା, ଦୁଇଟା ଉପରେ, ଏଠି କ'ଣ ତିନିଟା, ତାପରେ ଏଠି କ'ଣ ରହିବ? ଏଠି ଚତୁର୍ଥଟାରେ ମଧ୍ୟ ଏମିତି ଗୋଟେ ଗାରଟେ ପଡ଼ିବ ଏମିତି, ହେଲା। ତାହେଲେ ଅପସନ୍ ନମ୍ବର ବି। ତାପରେ ଦେଖିବା 15 ନମ୍ବର କୋଶ୍ଚିନ୍। ଦେଖ, 15 ନମ୍ବର କୋଶ୍ଚିନ୍ର ପ୍ରକୃତ ଚିତ୍ରଟି କ'ଣ ହେଇଯିବ? ଦେଖ, ପ୍ରଥମେ ଗୋଟେ ସରଳରେଖା ଏବଂ ଉପରକୁ ଗୋଟେ ରେଖା ଥିଲା, ତାପରେ ସରଳରେଖା, ତାପରେ ଦୁଇଟା, ତାପରେ ଏଠି ଗୋଟେ, ଇଏ ତିନିଟା ହେଲା। ତାପରେ ଶେଷ ଚିତ୍ରଟିରେ କେମିତି ଥିବ? ଏମିତିଆ ଥିବ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା, 16 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 16 ନମ୍ବର କୋଶ୍ଚିନ୍ର ସେମିତି ସଠିକ୍ ଉତ୍ତର କ'ଣ ହେଇଯିବ ଦେଖିଲ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇ ଯେଉଁ ପ୍ଲସ୍ ଇକ୍ୱାଲ୍ ଟୁ ଇଣ୍ଟୁକୁ ଟିକେ ଲକ୍ଷ୍ୟ କରନ୍ତୁ, ତେବେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଇଜି ଅଛି, ଜାଣିପାରିବେ ଯେ option number B. Next question ଦେଖିବା, 19 ନମ୍ବର କୋଶ୍ଚିନ୍। ଦେଖ ଭାଇ, 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମେ ଗୋଟେ ଭିତରେ ବୃତ୍ତ ଥିଲା, ଦ୍ୱିତୀୟଟିରେ ହେଲା ବେଳକୁ ବୃତ୍ତଟି ବାହାରେ ରହିଯାଉଛି, ତ୍ରିଭୁଜଟି ଭିତରେ ରହିଯାଉଛି। ତେବେ ଭିତରେ କିଏ ଥିଲା ଏଠି ତୃତୀୟଟିରେ? ତ୍ରିଭୁଜ। ତାହେଲେ ଏଠି ହେଲା ଆସିକି ଉପରେ ରହିଯିବ ତ୍ରିଭୁଜ, ଭିତରେ ରହିଯିବ ଚତୁର୍ଭୁଜ। ଜାଣିପାରିଲ? ତାହେଲେ ଅପସନ୍ ନମ୍ବର କେତେ ହେଇଯିବ ନା ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 20 ନମ୍ବର ସେହିପରି ଚତୁର୍ଥ ଆକୃତିରେ କେମିତି ହେବ? ଦେଖ ଭାଇ, 20 ନମ୍ବର ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ତାପରେ କରିବା ଚାଲନ୍ତୁ ଏବେ 21 ନମ୍ବର କୋଶ୍ଚିନ୍। ସରି, ଆମେ 17 18 କରିନଥିଲେ ନା? ଦେଖନ୍ତୁ, 17 18 ନମ୍ବର କ'ଣ କରିବା? ଦେଖ, 17 ନମ୍ବର ଏଇଟା କ'ଣ ହେବ ନା, ଦେଖନ୍ତୁ, 17 ନମ୍ବର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ଅପସନ୍ ନମ୍ବର ଏଇଟାରେ ହେଇଯିବ କେଉଁଟା? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, ଆମେ କରିବା ହେଉଛି 18 ନମ୍ବର କୋଶ୍ଚିନ୍। ସେହିପରି 18 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ କହିଲ? ଏଇ ପ୍ରଶ୍ନ ଆକୃତି ଦେଖନ୍ତୁ, ଏଇ ଚତୁର୍ଥ ଚିତ୍ରଟିରେ କ'ଣ ଆସିବ? ଦେଖନ୍ତୁ, 18 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 19 20 ତ ଉପରେ ହେଉଛି କଲେ, ବୁଝିପାରିଲା ନା? ଦେଖନ୍ତୁ, ଏଠାରେ ହେଉଛି 19 ନମ୍ବର ଆମେ କଲେ ଏବଂ 20 ନମ୍ବର ମଧ୍ୟ କଲେ, 17 18 19 20। ତାପରେ ଦେଖିବା ହେଉଛି 21 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 21 ନମ୍ବର କ'ଣ ଦେଇଛି ଦେଖ। ଏଠି ହେଉଛି ଏଇଟା ପ୍ରଶ୍ନ ଆକୃତିରେ ହେଉଛି ଏଇ ଚିତ୍ରଟି ପୁରା କମ୍ପ୍ଲିଟ୍ ହୋଇନାହିଁ। ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ଏଠାରେ ରଖିଲେ ସେ ଫିଗରଟି ପୁରା କମ୍ପ୍ଲିଟ୍ ହୋଇଯିବ? ତେଣୁ ଆମେ ପ୍ରଥମ ଏଇ 21 ନମ୍ବର ସଠିକ୍ ଉତ୍ତର ଦେଖିବା, ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ କରିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ ସେହିପରି କିପରି ଏଇଟା ସଠିକ୍ ଉତ୍ତର କ'ଣ ହେବ ଦେଇ କହିଲ? ସଠିକ୍ ଉତ୍ତର ହେଇଯିବ 22 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ଦେଖ, 23 ନମ୍ବର କୋଶ୍ଚିନ୍। 23 ନମ୍ବର ସେହିପରି ଆମେ ଯଦି ଚିତ୍ରଟିକୁ ଲକ୍ଷ୍ୟ କରିବା, ତାହେଲେ କେଉଁ ଭଳିଆ ଚିତ୍ର ଏଇଟା ଦେଖାଯିବ? ସେଇଟା ଯଦି ଅପସନ୍ ନମ୍ବର ଡିକୁ ରଖିଦେବା, ତାହେଲେ ପୁରା କମ୍ପ୍ଲିଟ୍ ହୋଇଯିବ, ହେଲା, 23 ନମ୍ବର କୋଶ୍ଚିନ୍। ତାପରେ 24 ନମ୍ବର ଦେଖ। 24 ନମ୍ବର ସେହିପରି କେଉଁଟାକୁ ଆମେ ରଖିବା ଦେଇ କହିଲ? 24 ନମ୍ବରରେ ଆମେ ଯଦି ସିଟାକୁ ଆମେ ରଖିଦେବା, ତାହେଲେ ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ, ବୁଝା ପଡ଼ିଲା? ତାପରେ ଚାଲୁ କରିବା ଏବେ 25 ନମ୍ବର କୋଶ୍ଚିନ୍। ଦେଖ ଏ 25 ନମ୍ବର ଆସିଲା mirror image question. Side mirror ଦେଇଛି, କେବଳ ଲେଫ୍ଟ ଏବଂ ରାଇଟ୍ ସାଇଡ଼୍ ଚେଞ୍ଜ ହେବ। ଦେଖ, 25 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇଟା ଯେଉଁ ତଳକୁ ରହିଥିଲା, ଏପଟେ କ'ଣ ହେଇଯିବ? ଡାହାଣ ପଟେ। ଏଇଟା ଡାହାଣ ପଟେ ଥିଲା ଯେ ପ୍ରଶ୍ନରେ, ଏଇଟା ଉତ୍ତର ଆକୃତିରେ ବାମ ପଟକୁ ଅଛି। ସୋ ଅପସନ୍ ନମ୍ବର ବି। ତାପରେ ଦେଖ, 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ରେ କେଉଁଟା ସଠିକ୍ ଉତ୍ତର ହେବ ଦେଇ କହିଲ? 26 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? କୌଣସି ଚେଞ୍ଜ ହେଇପାରେ ହେବନି, ଯେଉଁ ଯେମିତି ଥିଲା ସେମିତି ହେଇଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, 27 ନମ୍ବର କୋଶ୍ଚିନ୍। ଦେଖ ଭାଇ, 27 ନମ୍ବର କୋଶ୍ଚିନ୍, ଏଇ ସର୍କଲଟିକୁ ବାମ ପଟେ ଅଛି, ଏପଟେ ହେଲା ଆସିକି ଡାହାଣ ପଟେ ରହିଯାଇଥିବ। ସୋ ଅପସନ୍ ନମ୍ବର ଏ ହେଉଛି ତାହାର ସଠିକ୍ ଆନ୍ସର୍ 27 ନମ୍ବର କୋଶ୍ଚିନ୍ର। ତାପରେ ନେକ୍ସଟ ଦେଖ, 28 ନମ୍ବର କୋଶ୍ଚିନ୍। ଦେଖ ଭାଇ, 28 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର କେଉଁଟା ହେଇଯିବ ଦେଇ କହିଲ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା, ଅପସନ୍ ନମ୍ବର ସି। ତାପରେ 29 ନମ୍ବର ଦେଖିବା ଚାଲ। 29 ନମ୍ବର ହେଉଛି, ଦେଖ ଭାଇ, ଏଇଟା ହେଉଛି ପେପର ଫୋଲ୍ଡିଂ କୋଶ୍ଚିନ୍ଟା। ତାହେଲେ 29 ନମ୍ବର ସଠିକ୍ ଉତ୍ତର ଆପଣମାନେ କୁହନ୍ତୁ ଏବେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 30 ନମ୍ବର କୋଶ୍ଚିନ୍ ପେପର ଫୋଲ୍ଡିଂର ଆସିଛି। ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଆନ୍ସର୍ କ'ଣ? 30 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ 31 ନମ୍ବର। 31 ନମ୍ବର ସେମିତି ପେପର ଫୋଲ୍ଡିଂର ଏଇଟା କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ସି ଏହାର ସଠିକ୍ ଆନ୍ସର୍ ହେଇଯିବ। ତାପରେ 32 ନମ୍ବର ଦେଖ। 32 ନମ୍ବର ପେପରଟିକୁ ଆମେ ଖୋଲିଲା ପରେ ସେ ଚିତ୍ରଟି କେମିତି ଦେଖାଯିବ ନା, 32 ନମ୍ବର ସଠିକ୍ ଆନ୍ସର୍ ହେଇଯିବ option number A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଦେଖନ୍ତୁ, ଇଏ ଫିଗର ଗୁଡ଼ିକ, ଏଠି ତିନୋଟି ଫିଗର ଅଛି। ଏ ତିନିଟା ଫିଗରକୁ ଆମେ ଯୋଡ଼ିଲା ପରେ କେଉଁ ନୂତନ ଫିଗର ସୃଷ୍ଟି ହେବ, ସେଇଟା ଆମକୁ ପଚାରିଅଛି। ସୋ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅପସନ୍ ନମ୍ବର ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ 33 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖ, ଏଠି ଆୟତ ଚିତ୍ର ଭଳିଆ ରହିଲା, ଏଠି ତ୍ରିଭୁଜ ରହିଲା, ଇଏ ମଝିରେ ହେଉଛି ଚତୁର୍ଭୁଜ ଭଳି ରହିଲା, option number B. Next question ଦେଖ, 34 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ଚାରିଟା ଫିଗର ଅଛି, ତାକୁ ଆମେ ଯୋଡ଼ିଦେଲେ ଆମେ କେଉଁ ଭଳି ଉତ୍ତର ପାଇବା ନା, ଅପସନ୍ ନମ୍ବର ବି ଭଳି ଆମେ ଚିତ୍ରଟିଏ ପାଇବା। ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଛୋଟ ତ୍ରିଭୁଜ ଦୁଇଟା ହେଇଗଲା ଏବଂ ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ବଡ଼ ତ୍ରିଭୁଜ ଏଇଟା, ତାପରେ ଏଇଟା ଚତୁର୍ଭୁଜ ଏଇଟା। ବୁଝା ପଡ଼ିଲା? ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍, ଦୁଇଟା ଛୋଟ ତ୍ରିଭୁଜ ଏବଂ ଗୋଟେ ପଞ୍ଚଭୁଜ, option number D is the correct answer. Next question ଦେଖିବା 36 ନମ୍ବରରେ। ଦେଖନ୍ତୁ, ଏ ଚାରିଟା ଯାକ ଫିଗରକୁ ମିଳେଇକି ଗୋଟେ ନୂତନ ଫିଗର ସୃଷ୍ଟି କଲେ ତାହା କେଉଁଭଳି ଦେଖାଯିବ? ଅପସନ୍ ନମ୍ବର ଡି ଭଳି ଦେଖାଯିବ। ଦେଖନ୍ତୁ, ଏ ଏକ ଚିତ୍ରଟା, ଏଠି ଏକ ଚିତ୍ର ଅଛି ନା ନାହିଁ? ହେଲା, ବୁଝା ପଡ଼ିଲା? ତାହେଲେ ଏଠି ତ୍ରିଭୁଜ ଗୋଟେ, ଏଠି ଗୋଟେ ତ୍ରିଭୁଜ ଅଛି, ତାପରେ ଏ ଚିତ୍ରଟା ଏଠି ଏବଂ ଏ ଚିତ୍ରଟା ଏଠି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 ନମ୍ବର। ଦେଖ ଭାଇ, 37 ନମ୍ବର କ'ଣ କହିଛି? ଏଇ ଯେଉଁ 37, 38, 39, 40, ଏଇ ଯେଉଁ ପ୍ରଶ୍ନ ଆକୃତିରେ ଅଛି, ଏ ବି ସି ଡି ମଧ୍ୟରେ ଉତ୍ତର ଆକୃତି ମଧ୍ୟରେ କେଉଁଠି ଲୁଚିକି ଅଛି, ସେଇଟା ଆମକୁ ବାହାର କରିବ। ତାହେଲେ ଏଠି ତ୍ରିଭୁଜ ଭଳିଆ କେଉଁଠି ଦେଖାହେଉଛି? ଅପସନ୍ ନମ୍ବର ଡିରେ ଅଛି। ତାପରେ ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚିନ୍, ସର୍କଲ ଭିତରେ ଗୋଟେ ରେଖାଖଣ୍ଡ ବା ବ୍ୟାସ ଭଳିଆ ଅଛି, ଅପସନ୍ ନମ୍ବର ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏହିପରି ଚିତ୍ରଟା କେଉଁଠି ଲୁଚିକି ଅଛି ଦେଖି କହିଲ? ଅପସନ୍ ନମ୍ବର ଡିରେ ଲୁଚିକି ଅଛି। Option number D is the correct answer. Next question, last question mental ଆବିଲିଟିର। ଦେଖନ୍ତୁ, ଏଇଭଳି ଚିତ୍ରଟି ଆମର କେଉଁଠି ଲୁଚିକି ଅଛି? ଦେଖ, 40 ନମ୍ବର ଏରେ ଲୁଚିକି ଅଛି। So option number A is the correct answer ହୋଇଯିବ। ହେଲା। ତାପରେ ଦେଖନ୍ତୁ, ଆମେ ଏଠି 40 ନମ୍ବର କ୍ୱେଶ୍ଚିନ୍ ସମୁଦାୟ କଲେ। ସୋ ଆପଣମାନେ ଏବେ କୁହନ୍ତୁ ଯେ ଆପଣମାନଙ୍କର ଟୋଟାଲ୍ ହେଉଛି ଆମେ କ୍ୱେଶ୍ଚିନ୍ ଯେତେଟା କଲେ ଆପଣଙ୍କର କେତୋଟି ଠିକ୍ ଉତ୍ତର ରହିଲା? ବୁଝା ପଡ଼ିଲା? ଏବେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.